ବିଶ୍ୱକପ୍ ଦଳରେ ଅଚାନକ ସାମିଲ ହେଲେ ସ୍ୱିଗି ବୟ, ବୋଲିଂ କରି କରିବେ କମାଲ। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ପ୍ରତ୍ୟେକ ଦେଶ ନିଜ ଚୂଡ଼ାନ୍ତ ଦଳ ଘୋଷଣା କରିସାରିଛି। ତେବେ ଏହା ମଧ୍ୟରେ ଜଣେ ବୋଲରଙ୍କୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଏହି ବିଶ୍ୱକପ୍ ଦଳରେ ଭାରତର ଜଣେ ସ୍ୱିଗି ବୟଙ୍କୁ ମିଳିଛି ସୁଯୋଗ। କିଛି ଦିନ ପୂର୍ବରୁ ଭାରତରେ ସ୍ୱିଗି ଡେଲିଭରି କରୁଥିବା ଜଣେ ଯୁବକ ବର୍ତ୍ତମାନ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଏବେ ଖାଇବା ନୁହେଁ, ସ୍ପିନ୍ ବଲ୍ ଡେଲିଭରି କରିବେ ଏହି ଷ୍ଟାର ବୋଲର ଲୋକେଶ କୁମାର। ଚେନ୍ନାଇର ଲୋକେଶ କୁମାର ଜଣେ ସ୍ୱିଗି ଡେଲିଭରି ବୟ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ହଠାତ୍ ବିଶ୍ୱକପ୍ ଦଳରେ ସାମିଲ ହେବା ପାଇଁ ତାଙ୍କୁ ଡକରା ଆସିଛି। ତେବେ ବିଶ୍ୱକପରେ ସେ ଭାରତ ପାଇଁ ନୁହେଁ, ଭାରତ ବିପକ୍ଷରେ ଅନ୍ୟ ଏକ ଦେଶ ପାଇଁ ସେ ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ଦିନିକିଆ ବିଶ୍ୱକପରେ ନେଦରଲାଣ୍ଡ ପାଇଁ ନେଟ୍ସ ବୋଲର ଭାବରେ ଦଳରେ ସ୍ଥାନ ପାଇଛନ୍ତି ଲୋକେଶ। ନେଦରଲାଣ୍ଡକୁ ଅଭ୍ୟାସ ସମୟରେ ସେହିଭଳି ଜଣେ ସ୍ପିନର ବୋଲରଙ୍କ ଆବଶ୍ୟକତା ରହିଥିଲା। ନେଦରଲାଣ୍ଡ ନେଟ୍ ବୋଲର ଭାବରେ ସାମିଲ ହେବା ପାଇଁ 10,000 ଖେଳାଳି ଆବେଦନ କରିଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ବାମହାତୀ ଚାଇନାମ୍ୟାନ୍ ବୋଲର ଲୋକେଶ। ତାଙ୍କ ଭିଡିଓ ନେଦରଲାଣ୍ଡ ଟିମ୍ ମ୍ୟାନେଜମେଣ୍ଟକୁ ଖୁବ୍ ପସନ୍ଦ ଆସିଥିଲା। ତେଣୁ ଦଳ ଲୋକେଶଙ୍କୁ ନେଟ୍ ବୋଲର ଭାବରେ ବିଶ୍ୱକପରେ ସାମିଲ କରିଛି। ବର୍ତ୍ତମାନ ଲୋକେଶ ନେଦରଲାଣ୍ଡ ସମସ୍ତ ଖେଳାଳିଙ୍କୁ ନେଟ୍ସରେ ଅଭ୍ୟାସ କରାଇବେ। ତେବେ ଏକ ବିଶ୍ୱସ୍ତରୀୟ ଇଭେଣ୍ଟରେ ଅତିଥି ଦଳ ପାଇଁ ପ୍ରମୁଖ ଅଂଶ ଭାବରେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ଲୋକେଶ। ନେଦରଲାଣ୍ଡ ଦଳ ସହ ସାମିଲ ହେବା ଏକ ଗୌରବର ମୁହୂର୍ତ୍ତ। ତାମିଲନାଡୁରେ ଥାର୍ଡ ଡିଭିଜନ ମ୍ୟାଚ୍ ଖେଳିନଥିବା ଲୋକେଶ ଆଜି ବିଶ୍ୱକପ୍ ଇଭେଣ୍ଟରେ ନେଦରଲାଣ୍ଡ ଦଳରେ ସାମିଲ ହୋଇଛନ୍ତି। ଏହି ବିଶ୍ୱକପ୍ ଏବଂ ନେଟ୍ସରେ ତାଙ୍କ ପ୍ରଦର୍ଶନ ଲୋକେଶଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ଲୋକେଶଙ୍କର ପ୍ରଦର୍ଶନ ଦେଖି ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ଲୋକେଶଙ୍କୁ ଡାକରା ଆସିପାରେ ବୋଲି ଅନୁମାନ କରାଯାଉଛି।